ନନା ଆସନ୍ତି, ପୂଜା କରିକି ଯାଆନ୍ତି। ଏଠିକି ଏତେ ଉଞ୍ଚାରେ ଆସିକି କେଉଁ ଭକ୍ତ ପୂଜା କରିବାଟା ତ ଠିକ୍ ନୁହେଁ। ଠିକ୍ ନୁହେଁ ମାନେ କ'ଣ, ସେମାନେ ତ ଆସିପାରିବେନି ଏତିକି ଦୂରିଆରେ, କେଉଁ ଭକ୍ତ ଜାଣି ବି ନଥିବେ ଏଇଠି କେଉଁ ଶିବ ମନ୍ଦିର ଅଛି। ଏଇଟା ହେଲା ରାମକଣ୍ଡାର ଶିବ ମନ୍ଦିର। ରାମକଣ୍ଡାରେ ପାହାଡ଼ ଉପରେ ଶିବ ମନ୍ଦିର ଅଛି। ପ୍ରତ୍ୟେକ ଦିନ ନନା ଆସନ୍ତି, ତ ଏଇଠି ପୂଜା କରିକି ଯାଆନ୍ତି। ଦେଖୁଥିବେ କେମିତି ଅଛି ସେ ମନ୍ଦିର। ଉପରେ ପୁରା ଖୋଲାରେ ହିଁ ଭଗବାନ ଅଛନ୍ତି। ଏପଟେ ଗୋଟେ ରାସ୍ତା ଅଛି କୁଆଡ଼େ ଯିବା ପାଇଁ। ତ ଲିକୁ କହିଲେ କି ଏଠି ଏତେ ଉପରକୁ ଆସିছে ତ ଶିବ ମନ୍ଦିର, ତ ନନା ମୋତେ କାହିଁ ଲାଗୁନି ଆଜି ଆସିଥିଲେ। ଏଇଠି କାହିଁ ଧୂପ କି ଦୀପର କିଛି ନାହିଁ ବି ଦେଖିବା ପାଇଁ, ସେମିତି କିଛି ନାହିଁ। ତ ଆଜି ନନା ଆସିଲା ବେଳେ କାହିଁ ଫୁଲ ବି ସେମିତି ପଡ଼ିନି। ତ ଏତେ ଉପରକୁ ଆସିছে, ଲିକୁ କହିଲେ କି ଏଠି ମନ୍ଦିରରେ ଟିକେ ପାଣି ଆଣିକି ଢାଳି ଦେଇକି ପଳେଇବା, ଏତେ ଉପରକୁ ଯଦି ଆସିଛେ। ତ ଯାଉଛି ଏବେ ପାଣି ଆଣିବା। ତ ଜଗା ଭାଇ ଚାଲିଛନ୍ତି, ଗୋଟେ ଠୁଙ୍ଗା ବନେଇବେ ପତ୍ରରେ। ପତ୍ର ଠୁଙ୍ଗାରେ ଆମେ ଯାଇକି ଉପରେ ଯେଉଁ ପୋଖରୀ ଥିଲା, ସେ ପୋଖରୀରୁ ପାଣି ଆଣିବା। ତ ଆମେ କହିଲେ କେଉଁ ମଣିଷର ସେ ପାଣି କାମରେ ଆସେନି, କିନ୍ତୁ ଭଗବାନଙ୍କ କାମ ତ ଆସେ ନା ସେ ପାଣି। ତ ସେଥିପାଇଁ ଆମେ ସେଠି ପାଣି ଆଣିବା, ଶିବଙ୍କ ମନ୍ଦିରରେ ପାଣି ଚଢ଼େଇକି ଯିବା। ତ ଜଗା ଭାଇ ଫାଇନାଲି ପତ୍ର ପାଇଗଲେ। ତ ପତ୍ରକୁ ଠୁଙ୍ଗା ବନେଇଦେବା ଏବେ, ଯେମିତି ପାଣି ଲିକ୍ କରିବନି କି ତଳେ ପଡ଼ିବନି। ଜଗା ଭାଇ ଠୁଙ୍ଗା ବନଉଛନ୍ତି। ଏଇଠି ଦେଖନ୍ତୁ, ମୋତେ ପାଣି ଦେଖାଗଲା। ଏଇଠି ନାଳ ଅଛି ଗୋଟେ ବୋଧେ ନା ଜଗା ଭାଇ? ଏଇଟା ନାଳଟା ଅଛି, ନାଳରୁ ଡାଇରେକ୍ଟ ପୁରା ପାଣି ଗଡୁଛି। ହେଲେ ଉପରେ ବୋଧେ ପାଣି ଆସୁଛି, କୋଉଠି ସ୍ରୋତ ଅଛି ଯୋଉଠି ପାଣି ଆସୁଥିବ ବୋଧେ ଉପରୁ। ତ ଚାଲିକି ଦେଖନ୍ତୁ, କଣ୍ଟିନ୍ୟୁ ଏଇଠି ପାଣି ଚାଲିଛି। ଏଇଠୁ ପାଣି ନେବା। ମୁଁ ଜୁତା ଖୋଲିଦେଲି। ଭଗବାନଙ୍କ ପାଇଁ ଏଇଠି ପାଣି ନେଇକି ଯିବା ଶିବ ଠାକୁରଙ୍କ ପାଇଁ। କଣ୍ଟା ଗଛ ଥାଇପାରେ, ଦେଖିକି ଯିବାର ଅଛି। କିଛି ହବନି, ଭଗବାନଙ୍କ ପାଖକୁ ଆସିছে, କ'ଣ ହବ? ହଁ କି ନା କୁହ ଜଗା ଭାଇ? ଆଉ ଏଇଟା କଣ୍ଟା ଗଛ ଥାଇପାରେ ନା, ଏଇଟା ଟିକେ ଡର। ଏଠି ଧର ନା ଟିକେ ଜାଗା ଏମିତି ଏଇ ଜାଗାରେ, ହଁ, ସେଇ ଜାଗାରେ ଥାଉ। ଟିକେ ପତ୍ର ପାଖରେ ଅଛି, ବାସ୍। ଦେଖାଯାଉଛି, ଦେଖ।
ହଁ, ଦେଖାଯାଉଛି, ଚାଲ। ଏଇ ବର୍ତ୍ତମାନ ଆମର ସତ୍ୟ ହେଇଗଲେ ପାଣି ଆଣିତେ। ପାଣି ତ ବଢ଼ିଆ କରିଦେଲେ ଏଇ। ପଡ଼ିବ, ଆସ୍ତେ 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 ଆସ୍ତେ।
ବେଶୀ ପାଣି ନେଲେ ତ ପଡ଼ିଯିବ। ଯେତିକି ପାଣି ନେଇକି ପହଞ୍ଚେଇ ପାରିବା, ସେତିକି ପାଣି ନେଇକି ଯିବା।
ମୁଁ ଯେମିତିଆ ଠୁଙ୍ଗା ବନେଇଛି ନା, ଟୋଟାଲି ପଡ଼ିବନି ପାଣି ଠୁପ।
ଫାଇନାଲି ଆମେ ଏବେ ଠାକୁରଙ୍କ ମୁଣ୍ଡରେ ପାଣି ଢାଳି ଦେଲେ। ସାହୁ ସତ୍ୟ ଆମର ଟିକେ ପାଣି ନେଇକି ଆଇଲେ, ଯାହା ହଉ, ଧନ୍ୟବାଦ। ତ ଏବେ ଆମେ ପାଣି ଢାଳିଦେଲୁ। ମୁଁ ମୋ ଭିଡ଼ିଓ କରିଦେଲି, ଆପଣଙ୍କୁ ଭିଡ଼ିଓ କ୍ଲିପ୍ ସେୟାର କରିବ ସାହୁ ସତ୍ୟ, କିଛି ଅସୁବିଧା ନାହିଁ ମୋର, ହେଲା।
ଏଇଠି ଆଜି ଦେଖି ଲାଗିଲା କି ନନା ବୋଧେ ଆଜି ଆସିନଥିଲେ ଏଇଠି ନା? ତମ ବାୟୋରେ ଆମ SRDS ର ଲିଙ୍କ ଅଛି, ଆପଣ ଯାଇକି ଦେଖିଦିଅନ୍ତୁ।
Thank you sir, Satya sir. ଚାଲ ଯିବା, ବହୁତ ଲେଟ୍ ହେଲା। ଥକି ଥୁକା ଗଲେ। ହାଇ ଦେଖ, ସେଠି ବସିଛନ୍ତି।
ଗୋଟେ ବାଡ଼ି ନହେଲେ ଉପରୁ ଯାଇ ହବନି, ଗୋଟେ ବାଡ଼ି ଧରିକି।
ଚାଲ ଚାଲ, ସିନ୍ ଦେଖ, କିସ କରୁଛ?
ଇଏ କ'ଣ?
କିସରା ଦେଖ।
ଏମିତି କ'ଣ ହେଇଛି ଏଇଟା?
ଧର କ୍ୟାମେରା, ଧର କ୍ୟାମେରା, ଧର।
ଇଏ କିଆ ଚିଜ ହେ?
ଚାଲ, ଗୋଟେ ବଢ଼ିଆ ଜିନିଷ ଆମେ ପାଇଲେ।
ଏଇଟା କାହାର ବି ହେଇଥିବ ଆମେ ତ ଜାଣିନେ। ପ୍ରାୟ ମୋତେ ଲାଗୁଛି କୋଉ ଶିକାରୀ ଆସିଥିବ ବୋଧେ ଶିକାର କରିବା ପାଇଁ।
ରଖିଦେଇକି ଯାଇଥିବେ। ଦେଖା ଦେଖା ତା ଷ୍ଟ୍ରଙ୍ଗ ଅଛି ନା? ଦେଖା ଜିନିଷ ଟିକେ।
ପୁରୁଣା ଏଟା ଖାଇଯାଇଛି, ଉଇ ଖାଇଯାଇଛି। ଏଟା କୋଉ ଦିନରୁ ରହିଛି, ଉଇ ଖାଇଯାଇଛି।
ତ ୟାକୁ ନେଇକି ପଳେଇବା ଆମେ ତଳକୁ। ଯେମିତି ବି ହେଇଛି ଧାରଟା ଲାଗୁଛି।
କୁଆଡ଼େ ଆଇଲେ ଆମେ? ଏଇ ବାଟେ ଯିବାର ଥିଲା କି ଉପରେ ଯିବା?
ହଉ, ଆମେ ଆଉ ଗୋଟେ କୁଆଡ଼େ ଆସିଥିଲେ, କୁଆଡ଼େ ପଳେଇ ଆଇଲେ ନା କ'ଣ ହେଲା କିଛି ଜାଣି ହଉନି। ଆମେ ଉପର ଆଡ଼େ ଯିବା। ତ ସମସ୍ତେ ଆଇଲା ବେଳେ ଆମେ ଇଆଡ଼େ ଆସିଥିଲେ, ସେମାନେ ସିଆଡ଼େ ପଳେଇଛନ୍ତି। କହୁଛନ୍ତି ଡର ଲାଗୁଛି। ଆମେ ବି ଯାଇକି ଡରିକି ଇଆଡ଼େ ପଳେଇ ଆସିଛେ। ଆମେ ଏବେ ଠିକ ରାସ୍ତାରେ ଆଉଛେ, କିନ୍ତୁ ତାଙ୍କ ଭଳିଆ ପୁଣି ରାସ୍ତାକୁ ତ ଓହ୍ଲେଇବା ପାଇଁ ପଡ଼ିବ।
ଲୋକେସନ ଭ୍ୟୁ ପଏଣ୍ଟ ନେଇଯାଏ।
ୱାଓ, ଏ ସନସେଟଟା ଲିକୁ ବହୁତ କଡ଼ା ଲାଗୁଛି।
ବହୁତ ସୁନ୍ଦର। ତା ସହ ଟିକେ ସମୟ ରହିପାରନ୍ତେ।
ତ ସେଠି ପଳେଇଲେ। ସେ ହତିଆର ଏବେ ମୋ ହାତରେ ଅଛି। ସେ ହତିଆରକୁ ନେଇଯା, ତଳେ କାହାକୁ ଗୋଟେ ଦେଇଦେଇକି ପଳେଇବା ନା କି କହୁଛ? ତ ଏଠି ଉପରେ ତଳକୁ ଓହ୍ଲେଇଲା ବେଳେ ଆମେ ଦେଖିଲେ ପାଣି ଅଛି, ଗୋଟେ ଗୋଟେ ଜାଗାରେ କୁଣ୍ଡ ଅଛି। ତାକୁ ନେଇଯାଇକି ସେଠି ପହଞ୍ଚିଗଲେଣି। ତ ଯାଉଛି ଏବେ ତାଙ୍କ ପାଖକୁ ଆମେ ଆଉ ଟିକେ ପରେ।
ଆପଣ ଦେଖୁଥିବେ, ସେଠି ପହଞ୍ଚିଗଲେ ଯାଇ ତଳେ, ପୁରା ତଳେ ସେ ପହଞ୍ଚି।
ଆମେ ଯାଉଛେ, ଯୋଉ କୁଣ୍ଡରେ ପାଣି ଅଛି, ଦେଖିବା ସେ କୁଣ୍ଡ ଗୁଡ଼ାକ। ତ ଏଇଟା ଦେଖନ୍ତୁ, ଗୋଟେ କୁଣ୍ଡ ଯେଉଁଠି ପାଣି ଅଛି। ବେଙ୍ଗ ଗୋଟେ ଅଛି, ଏଇ ବେଙ୍ଗ ଅଛନ୍ତି, ଡେଉଁଛନ୍ତି। ଗୋଟେ ପାଣି ସବୁ ଅଛି। ଏଇଠି ଆଉ ଟିକେ ଉପରକୁ ଆସିଲା ପରେ ଏଠି ଦେଖନ୍ତୁ ଆପଣ, ଯେଉଁର ଧାର ଦେଖାଯାଉଥିଲା ପାଣିର, ଇଏ ସେମିତି ଅଛି। ପୁରା ପାଣି ଏଇଠି ବୋହୁଛି। ତ ଫାଇନାଲି ଏବେ ତଳକୁ ଓହ୍ଲେଇବା। ଗୋଡ଼ ଗୁଡ଼ାକ ପୁରା ଝାଳ ହେଇଗଲାଣି।
ତ ତମେ ଜାଣିଛ ନା, ଆମେ କାହା ଉପରେ ଭିଡ଼ିଓ କରିବା
ସୌମ୍ୟ ଏ ବାଞ୍ଛା କିସ ହେଲା ଜାଣିଛ ନା? ଗୋଟେ ସି ମୋର ଗୋଡ଼ଟା ପୁରା ଝାଳେଇ ଯାଇଛି। ତ ଉପରୁ ଆସିକି ପାଣି ପାଖରେ ଟିକେ ସମୟ ବସିକି କିଛି ଫଟୋ ଉଠେଇଦେଲେ। ଏଇଠି ବସିଛେ, ହତିଆରକୁ ବି ଧରିଛେ। ଜଗାଇ, କେତେବେଳେ ତଳକୁ ଓହ୍ଲେଇବା? ମୁଁ ଥକିଗଲିଣି ପୁରା ଏଇଠି। ତ ଭାଇ ସିଏ ଦେଖନ୍ତୁ କେଇଠି ପହଞ୍ଚିଲେଣି। ଆପଣଙ୍କୁ ଏଇଠି ଦେଖାଯାଉଛି କି ନାହିଁ ମୁଁ ଜାଣିପାରିନି। ତ ଭାଇ ଦେଖନ୍ତୁ, ସିଏ ଯାଉଛନ୍ତି, ଯେଉଁ ଗୋଲାପୀ କଲର୍ ସାର୍ଟ ଦେଖାଯାଉଥିବ, ସିଏ ପୁରା ତଳକୁ ଯାଇକି ପହଞ୍ଚି ସାରିଲେଣି।
ମତେ ହେଲ୍ପ କରିବେ ସାହୁ ସାର୍ ମୋର ଗୋଟେ ଭିଡ଼ିଓ କରିବା ପାଇଁ।
ତଳକୁ ଓହ୍ଲଉଛେ, ସମସ୍ତେ ତଳକୁ ପଳେଇ ଗଲେଣି। ଲିକୁ ମୁଁ 2 ଜଣ ଅଛି ଏବେ ତଳକୁ ଓହ୍ଲେଇବା ପାଇଁ। ତ ଲିକୁ, କେମିତି ଲାଗିଲା ରାମକଣ୍ଡା?
ମୋତେ ତ ଭଲ ଲାଗେ ସବୁ ନ୍ୟାଚୁରାଲ ପ୍ଲେସ୍, ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ କେମିତି ଲାଗିଲା?
ମୋତେ ତ ବହୁତ ଭଲ ଲାଗିଲା, କାହିଁକିନା ଆସିଲା ପରେ ଆମେ ଜାଣିନଥିଲେ ଏମିତି ଶିବ ମନ୍ଦିରରେ ଗୋଟେ ଆମେ ଦେଖିବା ପାଇଁ ପାଇବା, ଆଉ ସେଠି ଆସିକି ପାଣି ବି ଢାଳିବା।
ନା, ମୋତେ ସେଇଠି ଭଲ ଫୁଟେଜ ମିଳିଛି ଆଉ ମୁଁ ସେଟା ଭାବୁଛି ସାର୍ ଟିକେ ଫିଲ୍ମରେ ସର୍ଚ୍ଚ ଛାଡ଼ି ଗୋଟେ ନେଲିନି। ଏବେ ଫୁଟେଜ କିଛି ନେଇଛି, ମୋ ଫୁଟେଜ କିଛି ସେଇ ଯେଉଁ
ରାସ୍ତାଟା। ଆଚ୍ଛା, ଇଆଡ଼େ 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 ଇଆଡ଼େ।
ସିରିୟସଲି ଭାଇ, ଦେଖ ସାର୍, ଦେଖେଇ ଦିଅନ୍ତୁ, ଜାଗା ଜାଣିପାରିବେନି କୁଆଡ଼େ ଯିବା।
ପାହାଡ଼କୁ ଇଆଡ଼ୁ ଚଢ଼ିବା ପାଇଁ ଏଇଟା ରାସ୍ତା ଥିଲା, କିନ୍ତୁ ଓହ୍ଲେଇଲା ପରେ କୁଆଡ଼େ ଯିବେ କିଛି ରାସ୍ତା ନାହିଁ ଠିକ୍ ସେ। ଏଇ ପୁରା ଗୋଟେ ଫଟା ପଥର ଗୋଟେ ପଡ଼ିଛି, ଏଟାକୁ ପାରିକି ଯିବା ପାଇଁ ପଡ଼ିବ। ଆମେ ଯାଉଛୁ ଯେରକ ଆମେ ଚମ୍ପେଶ୍ୱର ୱାଟରଫଲ୍ ଯାଇଥିଲେ, ତ ସେମିତି ଏଇଠି ରାସ୍ତା ଅଛି। ସେମିତି ସନସେଟ୍ରେ ହିଁ ଆମେ ତଳକୁ ଓହ୍ଲାଉଛୁ। ସେଠି ବି ଯେମିତି ସନସେଟ୍ରେ ତଳକୁ ଓହ୍ଲାଉଥିଲେ। ଆମେ ବ୍ଲଗ୍ କରିବା ଟାଇମ୍ ବୋଧେ ଟିକେ ଲେଟ୍ ହେଇଯାଏ। ତ ଫାଇନାଲି ଆମେ ଏବେ ତଳକୁ ତ ଆସିଗଲେଣି। ତ ଏବେ ପାହାଡ଼ ରାସ୍ତା ନାହିଁ, ପୁରା ଦେଖିପାରୁଥିବେ, ପୁରା ଏବେ ପୁରା ପ୍ଲେନ୍ ରାସ୍ତା ଅଛି। ଲିକୁ ଏକା ଏଇଠି ରହିଲେ। ଏଇଟା ଗୋଟେ ପାଣି ଅଛି ଏଇଠି। ଏଠୁ ଉପରୁ ଆସିକି ବୋଧେ ପାଣି ଏଠି ଷ୍ଟକ୍ ରହୁଛି। ଲିକ୍ୱିଡ଼ କ'ଣ କରୁଛ?
କୋଉ ଫୁଲ ଆପଣ ଦର୍ଶକ ଯଦି କେହି ଜାଣିଥିବେ, ତାଙ୍କୁ କୁହନ୍ତୁ, କମେଣ୍ଟରେ କହିବେ ଏଇଟା କୋଉ ଫୁଲ।
ଏ ଗଛଟା ଦେଖନ୍ତୁ, ପଦ୍ମ ଫୁଲ ତ ନୁହେଁ ଏଇଟା।
ସେ କେବେ ଦେଖିନଥିବେ।
ଏମିତି ଗଛ ଆପଣ କେବେ ଦେଖିଛନ୍ତି କି? କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ତ କେବେ ଦେଖିନି।
ମୁଁ ତ କହୁଛି ଦେଖିନଥିବେ। ହ୍ୱାଇଟ୍ ଧରି ଚାଲ ନିଜେ।
ଏଇଠି କେତେ ସୁନ୍ଦର ଭ୍ୟୁ ଆପଣ ଦେଖନ୍ତୁ। ତ ଭ୍ୟୁ ଆମେ ଏଇଠି ଏନ୍ଜୟ କରି କରି ଏବେ ଯାଉଛେ, କାହିଁକିନା ଠିକ୍ ସନସେଟ୍ ଟାଇମ୍ରେ ହିଁ ଭ୍ୟୁଟାକୁ ଏନ୍ଜୟ କରିବା ପାଇଁ ଠିକ୍ ଟାଇମ୍ଟା ସେଟା। ଆମେ ସବୁ ଜାଗାରୁ ସନସେଟ୍ରେ ଆସେ ଯେମିତି କହୁଥିଲେ, କାହିଁକିନା ଲେଟ୍ ହେଇଯାଏ ବାହାରିବା ପାଇଁ। ତ ଲିକୁ, ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା।
ତ ଆଉ ଆମେ ଯିବା, ଏତେ ଜିନିଷ ଆପଣଙ୍କୁ ଦେଖେଇବା କିଛି ଦରକାର ନାହିଁ। ତ ଆମେ ଏଇ ଘରେ ପହଞ୍ଚିଯିବୁ ଭଲରେ। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛେ। ନେକ୍ସଟ ଯେଉଁ ଜାଗାକୁ ଯିବା, ପୁଣି ଆପଣଙ୍କ ସହ ଦେଖା ହବ, ପୁଣି ବୁଲିତେ ଯିବା, ପୁଣି ନୂଆ ନୂଆ ଜାଗା ଦେଖେଇବା। ଆଉ
ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ।
ଲାଇକ୍, ସେୟାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।